ବନ୍ଧୁକ ଓ ଭୁଜାଲି ଦେଖାଇ ଦିନଦ୍ୱିପହରେ 10 ଲକ୍ଷ ଲୁଟିନେଲେ ଦୁର୍ବୁତ୍ତ। ଏଭଳି ଲୁଟ୍ ହୋଇଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଡୁଙ୍ଗୁରା ବଜାରରେ। ସୂଚନା ଅନୁସାରେ ରାକେଶ ସାମଲ ନାମକ ଜଣେ ଯୁବକ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୁତ୍ତ ରାକେଶଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ହାତରୁ ଟଙ୍କା ବ୍ୟାଗ୍ ଧରି ଫେରାର ହୋଇଯାଇଥିଲେ। ଅଞ୍ଚଳବାସୀ ଦୁର୍ବୃତ୍ତକୁ ପିଛା କରିବାରୁ ଦୁର୍ବୃତ୍ତ ଏକ ପଲସର ବାଇକ୍ ଛାଡ଼ି ସେଠାରେ ପଳାଇ ଯାଇଥିଲେ। ସିମୁଳିଆରୁ ସାବରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।